ଆଜ୍ଞା, ନୀଳମଣି ମିଶ୍ର, ସେବା ପ୍ରତିନିଧି ମୁଖ୍ୟ ସଂଗଠକ। ଯେ ଆଜ୍ଞା ଦେଖନ୍ତୁ, ମୁଁ କହୁଛି ବୋଲି ନୁହଁ, ଯେତେ ଆମର ଯେତେ ଜ୍ୟୋତିର୍ଲିଙ୍ଗ ଅଛି, ଯେଉଁ 11ଟା ଜ୍ୟୋତିର୍ଲିଙ୍ଗ, ତା ଭିତରେ ଇଏ ହେଉଛନ୍ତି ଶ୍ରେଷ୍ଠ ଜ୍ୟୋତିର୍ଲିଙ୍ଗ ଲିଙ୍ଗରାଜ, ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ। କିନ୍ତୁ ତାଙ୍କ ଉର୍ଦ୍ଧ୍ୱ ପରିବର୍ତ୍ତେ ଆମେ ତାଙ୍କୁ ନିମ୍ନଗାମୀ କରିବାରେ ଲାଗି ପଡ଼ିଛନ୍ତି। ସେଥିପାଇଁ ପ୍ରଶାସନିକଠୁ ଆରମ୍ଭ କରି ଯିଏ ଅଛନ୍ତି ଲାଗି ପଡ଼ିଛନ୍ତି। କାହିଁକି ନା ନୂଆ ବର୍ଷରେ ଆପଣ ଦେଖନ୍ତୁ, ସମସ୍ତେ ଯାନି ଯାତ୍ରାଠୁ ଆରମ୍ଭ କରି ଭଲ ମନ୍ଦରେ ନାଚୁଛନ୍ତି, କିନ୍ତୁ ନୂଆ ବର୍ଷଠୁ ଭଗବାନ ଲିଙ୍ଗରାଜ 3 ଦିନ ହେଲା ଉପବାସରେ ରହିଛନ୍ତି। ତାଙ୍କୁ ଉପବାସରେ ଆମେ ସମସ୍ତେ ରଖିଦେଇଛେ। ଆମେ ସମସ୍ତେ ଘୋଡ଼ି ଘାଡ଼ି ହୋଇକି ଶୋଉଛେ, ଆରାମ କରୁଛେ, କିନ୍ତୁ ତାଙ୍କ କଥା କେହି ବୁଝିବାର ନାହାନ୍ତି। ଏଗୁଡ଼ା ଆଜି ନୁହଁ, ଏଗୁଡ଼ା ବାରମ୍ବାର ଏ ଘଟଣା ଘଟି ଚାଲିଛି। ଆପଣ ଦେଖିବେ, ପ୍ରତି ମାସେ, 2 ମାସେ, 3 ମାସରେ ଏ ଘଟଣା ଘଟି ଚାଲିଛି। ଆ ଦେହକୁ କୌଣସି ସରକାରଠୁ ଆରମ୍ଭ କରି କୌଣସି ଲୋକଙ୍କର ଚେତନା ନାହିଁ ଯେ ଭଗବାନ ଲିଙ୍ଗରାଜ କେମିତି ଭଲରେ ଟିକେ ନୀତିକାନ୍ତି ହେବ, ଲୋକମାନେ କେମିତି ଶାନ୍ତିରେ ରହିବେ, ସେ କଥା ନାହିଁ। ବର୍ତ୍ତମାନ ଦେଖନ୍ତୁ, ହାଣ୍ଡିଭଙ୍ଗା ଯାତ ହେଉ କି ଯେତେ ବିଭ୍ରାଟ, ସବୁଯାକ ଆମ ଆ ଦେହରେ ଖୁନ୍ଦି ହେଇକି ରହିଛି। ଆପଣ ଯେତେ ଯାହା କଲେ ମଧ୍ୟ ଏ କ'ଣ ନା ଜଗନ୍ନାଥ ମନ୍ଦିରରେ କ'ଣ ଟିକେ ହେଲେ ସବୁଯାକ ଲାଗି ପଡ଼ୁଛନ୍ତି, କିନ୍ତୁ ଏଠି ଯାହା ହେଲେ ମାନେ 3 ଦିନ ହେଇଗଲାଣି, 3 ଦିନ ହେଲାଣି, ଚେତା ପଶୁନି କାହାର। ବର୍ତ୍ତମାନ ଏଇଭଳିଆ
ଶେଷ ହେଇଛି, ନୀତିକାନ୍ତି ସ୍ୱାଭାବିକ ହେଇଛି।
ନାଇଁ, ଇଏ ତ ଆଜ୍ଞା ପୁଣି ଆମେ ଚାହୁଁଛୁ, ପୁଣି ଆମେ କେଉଁଦିନ ପୁଣି ବସିବୁ, କାରଣ ଇଏ ତ ବାରମ୍ବାର ଚାଲିଛି। ଗୋଟେ କ'ଣ ନା ଯେ ଯିଏ ଅଛନ୍ତି ଅବନୀ, ଏ ଯେଉଁ ଭବାନୀ ବାବୁ ଅଛନ୍ତି, ଭବାନୀ ମିଶ୍ର, ସେ ଆସନ୍ତିନି ଲିଙ୍ଗରାଜ ମନ୍ଦିରକୁ। ଯେ କଲେକ୍ଟର ମହୋଦୟ, ସେ ବି ଆସୁନାହାନ୍ତି। ଏ ଯେଉଁ ଯଦି ବାରମ୍ବାର ଆସନ୍ତେ, ଯଦି ଏ ଯେଉଁ ସେବାୟତମାନଙ୍କର କ'ଣ ମନ ମାନିଲେ କ'ଣ ଟିକେ ରହିଲା, ଆମେ ବସିକିରି କ'ଣ ସମାଧାନ ହେଇପାରିବନି? ଆଉ ତାକୁ କ'ଣ ବଢ଼େଇ ବଢ଼େଇ ଚାଲିବା? ତା ଦ୍ୱାରା କ'ଣ ଏଇଭଳିଆ ଦେଖୁନାହାନ୍ତି, ସେ କହିସାରିଲେଣି ଜାଗରରେ ଏଇଭଳିଆ ହେବ। ଆମେ ବି ଜାଗରକୁ ପୁଣି ବ୍ୟବସ୍ଥା କରିସାରିଲୁଣି, ହେଲେ ଜାଗରରେ ସେଇଭଳିଆ ହେବ, କାରଣ ଆଙ୍କର ସମାଧାନ କିଛି କରୁନାହାନ୍ତି। ଆଉ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ଠିକ୍ ଭାବରେ ଦାୟିତ୍ୱ ଲିଭଉନାହାନ୍ତି। ଯେ ଭବାନୀ ବାବୁ ଯେଉଁ ଅଛନ୍ତି, ଭବାନୀ ବାବୁ ଆସୁନାହାନ୍ତି, ନ ଆସିଲେ କେମିତି ସମାଧାନ ହେବ? ତେଣୁ ପ୍ରଶାସନିକ ଯଦି IAS officer ଜଣେ ରହିବ ପ୍ରଶାସନିକ ହିସାବରେ, ଇଏ ଆର ଲିଙ୍ଗରାଜ ମନ୍ଦିରର ଦାୟିତ୍ୱରେ ଯିଏ ଜଣେ ରହିବ, ତାହେଲେ ଅସୁବିଧା କାହିଁ ହେବ? ଅସୁବିଧା କିଛି ହେବନି। ଏ ଯେ ଯେତେବେଳେ ଯେ କ'ଣ କଲେ, 5ଟା ଗୋଡ଼ରେ ଦେଇଛନ୍ତି ଭବାନୀ ମିଶ୍ରକୁ ଯେଉଁ ରଖିଛନ୍ତି, ସେ 5ଟା ଅନୁଷ୍ଠାନରେ ରହିଛନ୍ତି। 5ଟା ଅନୁଷ୍ଠାନ ରହିଲେ ସେ କେମିତି କାହା କଥା ବୁଝିବେ?
କ'ଣ କହିବେ ଆଗ?
ସମାଧାନ ହେଇଛି, ବର୍ତ୍ତମାନ ନୀତି ସ୍ୱାଭାବିକ ହେଇଛି?
ନାଇଁ, ନୀତି ତ ସ୍ୱାଭାବିକ ହେଲେ କିଛି ଦିନ ପାଇଁ, ତାପରେ ଆଗକୁ ଆଜ୍ଞା ରହିଲାଣି। ଜାଗର ହେଉଛି କ'ଣ ନା ଫେବୃଆରୀ 18 ଇଏରେ ହେବ ପୁଣି ଗୋଟେ, ସେ କହିସାରିଲେଣି, ଆଗରୁ ଡିକ୍ଲେୟାର କଲେଣି ଆପଣଙ୍କ ମାଧ୍ୟମରେ। ହଁ।
ବସିବେ ଜାଗର ଯଦି ଏମିତି ହେଲା?
ଜାଗର ହେଲେ ଆହୁରି ଆଜ୍ଞା ବ୍ୟାପକ ବ୍ୟବସ୍ଥା କରାଯିବ। ରାସ୍ତା ଅବରୋଧ କାଲିଠୁ ଆରମ୍ଭ କରି ଆଉ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବୁ। ଆମେ ଆଗରୁ ବି କହିଦେଇଥିଲୁ, ଏଗୁଡ଼ା ଯଦି ନ ହେବ, ଆମେ ତ ଆଜି କରିଦେଇଥାନ୍ତୁ, ରାସ୍ତା ଅବରୋଧ କରିଥାନ୍ତୁ, ମାନେ ସେ ଖବର ବି ଦେଇଦେଇଥିଲୁ, ପୋଲିସକୁ ଜଣେଇ ଦେଇଥିଲୁ ଆଗ ଇଏ ପଦକ୍ଷେପ ନେବୁ ବୋଲି, ସେ ତାଠୁ ନେବୁ। ଯାଉ, ଧନ୍ୟବାଦ ଆପଣମାନଙ୍କୁ।